ଗୁରୁବାର ଅପରାହ୍ନରେ ବଡ଼ବିଲ ସହରରେ ଦୁଇଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ବଡ଼ବିଲ ବଙ୍ଗଳା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହେବା ସହ ଜଣେ ଆହତ ହୋଇଥିଲେ। ଠିକ୍ ସେହି ସମୟରେ ପୋଲିସ ପେଟ୍ରୋଲିଂ ଟିମ୍ ପହଞ୍ଚି ଦୁହିଁଙ୍କୁ ସେଠାରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ। ଅନ୍ୟପକ୍ଷରେ ରେଳ ଓଭରବ୍ରିଜ୍ ତଳେ ଜନଶତାବ୍ଦୀ ଟ୍ରେନ୍ ଚାପାରେ ଜଣେ ତାଙ୍କ ଡାହାଣ ହାତ ହରାଇବା ସହ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ରେଳ ଦୁର୍ଘଟଣାରେ ଶିକାର ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳର ଅନିଲ ଝା ହୋଇଥିବା ବେଳେ ସେ ଅସାବଧାନତା ବଶତଃ ଜନଶତାବ୍ଦୀ ଟ୍ରେନ୍ ପାଖରେ ଝୁଣ୍ଟି ପଡ଼ିଥିଲେ। ଏହା ଜାଣି ଟ୍ରେନ୍ର ଚାଳକ ବ୍ରେକ୍ ମାରିବା ପରେ ମଧ୍ୟ ଅନିଲକୁ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା ଟ୍ରେନ୍। ଫଳରେ ଅନିଲଙ୍କ ଡାହାଣ ହାତ କଟିଯାଇଥିଲା। ତାଙ୍କୁ କିଛି ସ୍ଥାନୀୟ ଲୋକ ଓ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅନିଲକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।